ପୁଣି ଚର୍ଚ୍ଚାରେ ଶ୍ରୀମନ୍ଦିର। ଏଥର ରତ୍ନଭଣ୍ଡାର ଖୋଲିବା ଘଟଣାକୁ ନେଇ ଚର୍ଚ୍ଚାରେ ଶ୍ରୀମନ୍ଦିର। ଗତ 28 ତାରିଖ ଦିନ ବିରୋଧୀ ଦଳ ନେତା ରତ୍ନଭଣ୍ଡାର ଖୋଲିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ। ସେଠାରେ ଥିବା ଅଳଙ୍କାରକୁ ଗଣତି କରି ସାର୍ବଜନୀନ କରିବାକୁ କହିଥିଲେ ବିରୋଧୀ ଦଳ ନେତା। ଏବେ ସେବାୟତ, ସ୍ଥାନୀୟ ବାସିନ୍ଦା ଏବଂ ବୁଦ୍ଧିଜୀବୀ ରତ୍ନଭଣ୍ଡାର ଖୋଲିବାକୁ ଦାବି କରିବା ସହ ଚାବି ହଜିବା ଘଟଣାକୁ ନେଇ ତଦନ୍ତ ଦାବି କରିଛନ୍ତି। ପୁଣି ଶ୍ରୀମନ୍ଦିରରେ ଉଠିଲା ରତ୍ନଭଣ୍ଡାର ପ୍ରସଙ୍ଗ। ରତ୍ନଭଣ୍ଡାର ଖୋଲିବା ସହ ଗହଣା ସାର୍ବଜନୀନ କରିବାକୁ ଦାବି ଉଠାଇଲେ ସେବାୟତ, ସ୍ଥାନୀୟ ବାସିନ୍ଦା ଓ ବୁଦ୍ଧିଜୀବୀ। କିଛିଦିନ ତଳେ ବିରୋଧୀ ଦଳ ନେତା ରତ୍ନଭଣ୍ଡାର ଖୋଲିବା ନେଇ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ। ସେଠାରେ ଥିବା ଅଳଙ୍କାରକୁ ସାର୍ବଜନୀନ କରିବାକୁ କହିଥିଲେ। ଆଜି ସେବାୟତ, ସ୍ଥାନୀୟ ବାସିନ୍ଦା ଏବଂ ବୁଦ୍ଧିଜୀବୀ ରତ୍ନଭଣ୍ଡାର ଖୋଲିବାକୁ ଦାବି କରିଛନ୍ତି। ଚାବି ହଜିବା ଘଟଣାକୁ ନେଇ ତଦନ୍ତ ଦାବି କରିଛନ୍ତି। ଏହାସହ କମିଶନର ଜଷ୍ଟିସ୍ ରଘୁବୀର ଦାସଙ୍କ ରିପୋର୍ଟକୁ ସାର୍ବଜନୀନ କରିବାକୁ ଦାବି ହୋଇଛି। ଗତବର୍ଷ ଏପ୍ରିଲ 4 ତାରିଖ ହାଇକୋର୍ଟଙ୍କ ନିର୍ଦ୍ଦେଶରେ ଶ୍ରୀମନ୍ଦିର ପ୍ରଶାସନ ରତ୍ନଭଣ୍ଡାର ଖୋଲିବାକୁ ଯାଇଥିଲେ। ତେବେ ରତ୍ନଭଣ୍ଡାର ଚାବି ନଥିବାରୁ ଖୋଲାଯାଇପାରିନଥିଲା।
ପ୍ରକୃତରେ ମହାପ୍ରଭୁଙ୍କର ଜିନିଷ ସୁରକ୍ଷିତ ଅଛି କି ନାହିଁ, ଏ ସମସ୍ତ ବିଷୟରେ ତର୍ଜମା କରି ଆଲୋଚନା କରି ସାର୍ବଜନୀନ କଲେ କୌଣସି ଆମର ଏହା ଦେହରେ ଆପତ୍ତି ନାହିଁ ଏବଂ ଭକ୍ତମାନେ ନିଶ୍ଚିତ ଭାବରେ ଜାଣିବେ ଯେ ଜଗନ୍ନାଥ ମହାପ୍ରଭୁଙ୍କର ସମସ୍ତ ଜିନିଷ ସୁରକ୍ଷିତ ଅଛି।
120 କୋଟି ହିନ୍ଦୁଙ୍କର ଅଧିକାର ସେ ରତ୍ନଭଣ୍ଡାର ଉପରେ। ଆପଣ ତୁରନ୍ତ ଖୋଲିକିରି ସଚୋଟତାର ପ୍ରମାଣ ଦିଅନ୍ତୁ, ସ୍ୱଚ୍ଛ ସରକାର କି ନାହିଁ, 84 ମସିହାରେ ଯାହା ଥିଲା, 73 ମସିହାରେ ଯାହା ଥିଲା, ସେ ରତ୍ନ ଅଛି ନା ନାହିଁ।
ସେତେବେଳେ ରତ୍ନଭଣ୍ଡାର ଚାବି ହଜିବା ଘଟଣା ନେଇ ବିଭିନ୍ନ ସଂଗଠନ ପକ୍ଷରୁ ଆନ୍ଦୋଳନ କରାଯାଇଥିଲା। ଏହାର ତଦନ୍ତ ପାଇଁ ରାଜ୍ୟ ସରକାର ଏକ ତଦନ୍ତ କମିଶନ ଗଠନ କରିଥିଲେ। ଘଟଣାକୁ ନେଇ ତଦନ୍ତ କମିଶନ ଜଷ୍ଟିସ୍ ରଘୁବୀର ଦାସ ଇତିମଧ୍ୟରେ ତାଙ୍କର ରିପୋର୍ଟ ରାଜ୍ୟ ସରକାରଙ୍କୁ ହସ୍ତାନ୍ତର କରିଛନ୍ତି। କମିଶନଙ୍କ ରିପୋର୍ଟକୁ ବର୍ତ୍ତମାନ ସୁଦ୍ଧା ସାର୍ବଜନୀନ କରାଯାଇ ନାହିଁ। ତେଣୁ ଜଷ୍ଟିସ୍ ରଘୁବୀର ଦାସ କମିଶନଙ୍କ ରିପୋର୍ଟକୁ ଯଥାଶୀଘ୍ର ସାର୍ବଜନୀନ କରିବା ସହ ରତ୍ନଭଣ୍ଡାରରେ ମହାପ୍ରଭୁଙ୍କର ଦୁର୍ମୂଲ୍ୟ ଅଳଙ୍କାରଗୁଡ଼ିକ ସେଠାରେ ସୁରକ୍ଷିତ ଅଛି କି ନାହିଁ ସେ ନେଇ ପ୍ରଶ୍ନ ଉଠୁଛି।
ଏହା ହେଉଛି ସାରା ଓଡ଼ିଶାବାସୀଙ୍କର ଜିନିଷ। ତେଣୁ ପ୍ରକୃତରେ ଦେଖାଯାଉ ତା ଭିତରେ କ'ଣ ଅଛି, ଇନଭେଣ୍ଟ୍ରି ହଉ, ତାର ତାଲିକା ହଉ, ତାଲିକା ହେଇକି ସର୍ବସାଧାରଣରେ ପ୍ରକାଶ ପାଉ, ତାହେଲେ ଆମେ ଜାଣିବୁ ଯେ ମହାପ୍ରଭୁ ଅଛନ୍ତି ଏବଂ ତାଙ୍କ ସମ୍ପତ୍ତି ମଧ୍ୟ ସୁରକ୍ଷିତ ଅଛି।
ତେବେ ଜଷ୍ଟିସ୍ ରଘୁବୀର ଦାସ କମିଶନଙ୍କ ରିପୋର୍ଟ ସାର୍ବଜନୀନ ହେଉଛି ଏବଂ କେବେ ରତ୍ନଭଣ୍ଡାର ଖୋଲାଯାଉଛି ତାକୁ ହିଁ ଅପେକ୍ଷା। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବୀପ୍ରସାଦ ମହାପାତ୍ରଙ୍କ ସହ ରଣଜିତ ମିଶ୍ରଙ୍କ ରିପୋର୍ଟ, MBC news.